ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଆପଣଙ୍କୁ ଆଜି ଗରୁଡ଼ ପୁରାଣର ଏଭଳି ଏକ ଅଧ୍ୟାୟ କହିବି, ତାହାର ରହସ୍ୟ ଆପଣ ଜାଣିଲେ ଆପଣଙ୍କ ମନରେ ଭୀତ ସଞ୍ଚାର ହେବ ଏବଂ ସେ ଯେଉଁ କଥାଟି ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି, ସେ ହେଉଛି ଗୋଟିଏ ଗର୍ଭବତୀ ନାରୀ। ସେ ନାରୀର ମୃତ୍ୟୁ ଯେତେବେଳେ ହେଇଯାଉଛି, ତାର ଆତ୍ମା କିଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଛି। ଆମେ ଯେତେବେଳେ ଗୋଟିଏ ପରିଜନ ଲୋକ ମୃତ୍ୟୁବରଣ କରେ, ସେତେବେଳେ ଆମେ ତାର ନିଜର ଜ୍ଞାତି, କୁଟୁମ୍ବ, ଗ୍ରାମ, ବନ୍ଧୁ ବାନ୍ଧବ ସମସ୍ତେ ଦାଣ୍ଡ ଦୁଆରେ ବସିକିରି ରୋଦନ କରନ୍ତି ଏବଂ ଏତେ ଭାଙ୍ଗି ମ୍ରିୟମାଣ ହୋଇଯାଆନ୍ତି, ସବୁ ଅନ୍ଧାର ଦିଶିଯାଏ ନିଜର ଆତ୍ମୀୟ ପରିଜନକୁ। ତାପରେ ରାମ ନାମ ସତ୍ୟ ହିଁ କହି ସେଇ ଶବଟିକୁ ବୋହି ନିଅନ୍ତି, କିନ୍ତୁ ଆତ୍ମାର ଯନ୍ତ୍ରଣାକୁ କେହି କେବେ ବୁଝିପାରନ୍ତି ନାହିଁ। ମନୁଷ୍ୟ ମୃତ୍ୟୁ ପରେ ତାର ଆତ୍ମା କେତେ ବିଳାପ କରେ, କେତେ ଦୁଃଖ ଆଉ ଯନ୍ତ୍ରଣାରେ ଶ୍ମଶାନରେ ଘୁରି ବୁଲେ। ସେଇ ଘୁରି ବୁଲିବାର ଗୋଟେ ଘଣ୍ଟାର ସମୟ ଏତେ ଦୁଃଖ ଆଉ ଯନ୍ତ୍ରଣା ସେଇ ଆତ୍ମା ପାଇଁ। ଆସନ୍ତୁ ଶ୍ରବଣ କରିବା ଆଉ ଶ୍ରବଣ କରିବା ସେଇ ଗୂଢ଼ ରହସ୍ୟକୁ। ସେଇ ଗୂଢ଼ ରହସ୍ୟକୁ ଶ୍ରବଣ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦେବେ। ଏହା ଅତ୍ୟନ୍ତ ଜାଣିବାର କଥା, ଗରୁଡ଼ ପୁରାଣର କଥା। ଭଗବାନ ବିଷ୍ଣୁ ତାଙ୍କର ଗରୁଡ଼ ପ୍ରିୟ ଭକ୍ତ। ଭକ୍ତ ପଚାରୁଛି, ଏ ମର୍ତ୍ତ୍ୟ ଭୂମିରେ ଯଦି ଗୋଟିଏ ଗର୍ଭବତୀ ନାରୀର ମୃତ୍ୟୁ ହୁଏ, ତାର ଶେଷ କାର୍ଯ୍ୟ କିଭଳି ଭାବରେ କରାଯିବ? ହେ ପ୍ରଭୁ ଜଗବନ୍ଧୁ, ତୁମେ ତ ଜଗତର ନାଥ, ତୁମେ କୁହ କିଭଳି ଭାବରେ ସେ ଗର୍ଭବତୀ ନାରୀର ପ୍ରେତକ୍ରିୟା ଆଉ କାର୍ଯ୍ୟ ସମାପନ ହେବ? ଯେତେବେଳେ ସେ ହାତ ଯୋଡ଼ି ଅନୁନୟ ବିନୟ ହୋଇ ପ୍ରଭୁଙ୍କୁ କହୁଛି, ପ୍ରଭୁ ସ୍ମିତହାସ୍ୟରେ ସେଇ ଦରଦୀ ଆତ୍ମାର କଥାକୁ କହୁଛନ୍ତି, ଯାହା ଆମେ ଜାଣୁନା। ଆମେ ଯେତେବେଳେ ଜୀବନଟି ଚାଲିଯାଏ, ରାମ ନାମ ସତ୍ୟ ହୋଇ କହି ଆମେ ଶ୍ମଶାନକୁ ନେଇଯାଉ। ତାପରେ ଶ୍ମଶାନରେ ଯେଉଁ ଆତ୍ମା ଚାଲିଯାଇଥାଏ, ସେ ଶରୀରଟି ମଖମଲି ଗଦି ଉପରେ ଶୋଉଥିଲା, କେତେ ଆନନ୍ଦରେ ତାର ପ୍ରତିଟି ଦିନକୁ ଅତିବାହିତ କରୁଥିଲା। କିନ୍ତୁ ଆଜି ତାର ଶରୀରଟି କାଠ ଗଦା ଉପରେ ଶୋଇବ ଏବଂ ତାକୁ ମୁଖାଗ୍ନି ଦେବେ। କ୍ଷଣିକ ଭିତରେ ତାର ଶରୀରଟି ଭାଙ୍ଗି ପୋଡ଼ି ଜଳି ପାଉଁଶ ହୋଇଯିବ। ବିଚରା ଆତ୍ମା ସେ ଘଣ୍ଟାକ ପାଇଁ ସେ ଶ୍ମଶାନରେ ବିଳାପ କରିବାକୁ ଲାଗେ, କହେ ଆଉ ଦେଖେ, ଯେତେବେଳେ ଆତ୍ମୀୟ ସ୍ୱଜନ ତାକୁ ପୋଡ଼ି ଦେଇ ଯାଉଛନ୍ତି, ତାରି ବିଷୟରେ ଗପୁଛନ୍ତି ଏବଂ ସେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ଧାଇଯାଏ, ତାର ସ୍ୱାମୀ ପାଖକୁ ଆନନ୍ଦ ମନରେ ଚାଲିଯାଏ, କିନ୍ତୁ ସ୍ୱାମୀକୁ ସେ ଧରିପାରେ ନା। ସେ ଆତ୍ମାଟି, ଆତ୍ମାକୁ କେହି ଦେଖିପାରନ୍ତିନି। ସେ ସୂକ୍ଷ୍ମ ରୂପରେ ଘୁରି ବୁଲି ତାର ପିତାମାତା ପାଖକୁ ଧାଇଯାଏ। ପିତାମାତା ବି ଆଖିରୁ ଲୁହ ଗଡ଼ାନ୍ତି, କିନ୍ତୁ ତାକୁ ଦେଖିପାରନ୍ତି ନାହିଁ କି ତାକୁ ସ୍ପର୍ଶ କରିପାରନ୍ତି ନାହିଁ। ବିଚରା ଆତ୍ମା 10 ଦିନ ରୋଦନ କରି କରି ଶ୍ମଶାନରେ ସେ ପାଉଁଶ ପାଖକୁ ଧାଇଁଯାଏ। ତାପରେ ବିକଳ ଚିତ୍କାର କରେ। ଆଗାମୀ ଆଗକୁ ମୁଁ କହିବି କିଭଳି ଭାବରେ ଗୋଟିଏ ଗର୍ଭବତୀ ନାରୀକୁ ଆମେ ଶବଦାହ କରିବା ଆଉ ତାର ବୃତ୍ତାନ୍ତ ଶ୍ରବଣ କରନ୍ତୁ, ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ। ଯେତେବେଳେ ଗୋଟିଏ ଗର୍ଭବତୀ ନାରୀ ତାର ଜୀବନକୁ ହରାଇ ଦିଏ ବା ଚାଲିଯାଏ, ତାର ସ୍ୱାମୀ, ମୁଁ କହୁନି, ଗରୁଡ଼ ପୁରାଣରେ ପ୍ରଭୁ ଭଗବାନ ତାଙ୍କର ପ୍ରିୟ ଭକ୍ତ ଗରୁଡ଼କୁ କହୁଛନ୍ତି, ଯଦି ଗୋଟିଏ ଗର୍ଭବତୀ ନାରୀ ତାର ଜୀବନ ଚାଲିଯାଏ, ତାର ସ୍ୱାମୀ ଗୋଟିଏ ଅସ୍ତ୍ର ଧରିବ, ସେ ଗର୍ଭବତୀ ନାରୀର ଗର୍ଭକୁ ବିଦାରଣ କରିବ। ଯଦି ବା ସେଇ ଗର୍ଭ ଭିତରେ ଥିବା ଶିଶୁଟି ମୃତ୍ୟୁ ହୋଇଯାଇଥାଏ, ଜନ୍ମ ମାତ୍ରେ କିମ୍ବା ମୃତ୍ୟୁ ତାର ହୋଇଗଲା, ତେବେ ତାହାକୁ ଗଙ୍ଗା ଜଳ ଏତେ ପବିତ୍ର, ସେଇ ଗଙ୍ଗା ଜଳରେ ନେଇ ଯତ୍ନର ସହିତ ପକାଇଦେବ। ତାକୁ ପୋଡ଼ିବା ଉଚିତ ନୁହଁ। ଯଦି ପୋଡ଼ାଯିବ, ପୋଡ଼ାଯିବ ନାହିଁ। ସେ ଆତ୍ମା ଅତି ସଂସାରକୁ ଆସିବା ପୂର୍ବରୁ ଯେତେବେଳେ ମରିଯାଇଛି, ତାକୁ ଗଙ୍ଗା ପବିତ୍ର ଜଳରେ ସେ ଆତ୍ମାକୁ ଭସାଇ ଦିଆଯାଏ। 27 ମାସ ଯଦି ଅଧିକା ବୟସ ହୋଇଥିବ, ତାହେଲେ ତାକୁ କ'ଣ କରିବ? ଗଙ୍ଗା ଜଳରେ ପକାଇ ଦେଇ ଜଳକୁମ୍ଭ ଦାନ, ଶ୍ରୋତ୍ରିୟ ବ୍ରାହ୍ମଣ ହେଉ କିମ୍ବା ଯିଏ ନୈଷ୍ଠିକ ବ୍ରାହ୍ମଣ, ତାକୁ ଜଳକୁମ୍ଭ ଦାନ ଦେବା ଉଚିତ। ଯେତେବେଳେ 5 ବର୍ଷ ଯେତେବେଳେ ହୋଇଯାଏ ଗୋଟିଏ ପୁତ୍ର ସନ୍ତାନକୁ, ତାକୁ କ'ଣ କରିବ ନା, ଯେବେ 5 ବର୍ଷରେ କୁମର ମରଇ ବିଧାନ ମାନ ତାହାର ଶୁଣ ମନ ଦେଇ, ତେବେ ସେ ଆତ୍ମାଙ୍କର ମୁକ୍ତି ପାଇଁ ତାର ଆମର ବିଧାନ କରିବା ଉଚିତ। ସେଇ ବିଧାନ କିଭଳି ଭାବରେ କରାଯାଏ, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛି। ଏତେ ଯେତେବେଳେ କ'ଣ କରିବ ନା, କିଭଳି ଭାବରେ ବିଧାନ କରିବ, ତାର ଶିଶୁଟିକୁ ଆଣିବ, ଭୋଜନ ଦେଇ ଛୋଟ ଛୋଟ ସନ୍ତାନମାନଙ୍କୁ ଆଣି ଭୋଜନ ଦେବ। ଭୋଜନ ଦେଇ ମିଷ୍ଟାନ୍ନ ସନ୍ତୋଷ ମନରେ ତାଙ୍କୁ ଅର୍ପଣ କରାଯିବ। କାରଣ ଆତ୍ମା ଏତେ ଦୁଃଖ ଆଉ ଯନ୍ତ୍ରଣା ପାଏ, ତାକୁ କହିବା ଆପଣମାନଙ୍କ ପାଖରେ ସମ୍ଭବ ନୁହଁ। ତାପରେ ସୁଗତି ପ୍ରାପ୍ତ ହୁଏ, ତେବେ ସେ ଶିଶୁଟିକୁ ସୁଗତି ପ୍ରାପ୍ତ ହୁଏ। ଆଉ ଯଦି ଗୋଟିଏ ବ୍ରାହ୍ମଣର ସନ୍ତାନ, ସେ ଆତ୍ମାକୁ, ସେ ଶବକୁ କ'ଣ କରାଯିବ, ମୁଁ ଆପଣମାନଙ୍କ ପାଖରେ କହୁଛି, ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଯେବେ ବ୍ରତ ହୋଇଥିବା ବ୍ରାହ୍ମଣ ସନ୍ତାନର ମୃତ୍ୟୁ ହୁଏ, ମୃତ୍ୟୁ କରିବ, ତାର ଶୌଚାଦି କାର୍ଯ୍ୟକୁ କିଭଳି କରିବ? ଏମିତି କଲେ ତାର ଆତ୍ମା ଶାନ୍ତି ପାଏ। ଯତନରେ ପାୟସାନ୍ନ କରିବ, ପ୍ରତ୍ୟହ ପ୍ରତିଦିନ ଗୋଟେ ପାୟସ ଅନ୍ନ କରିବ। ଦେବ ପିଣ୍ଡ ଦାନ ଦିନେ ଦିନେ ସବ ସହ ପ୍ରତିଦିନ ସେଇ ପିଲାଟିର ନାମକୁ ଉଚ୍ଚାରଣ କରି ତାର ଆତ୍ମାକୁ ଡାକି ପ୍ରତିଦିନ ପିଣ୍ଡଦାନ କରିବ। ଏକାଦଶ ଦ୍ୱାଦଶ ଦିନରେ କ'ଣ କରିବ? ଏକାଦଶ ଦ୍ୱାଦଶ ଦିନରେ କ'ଣ କରିବ ନା, ତାକୁ ବ୍ରାହ୍ମଣମାନଙ୍କୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଡାକି ବିଧି ବିଧାନରେ ତାକୁ କ'ଣ କରିବ ନା, ତାର ଆତ୍ମାର ସଦ୍ଗତି କରିବା ପାଇଁ ପୂଜା ପିଣ୍ଡଦାନ କରିବ। ପିତା ଯେବେ ବାଳକ ବଞ୍ଚି ରହିଥାନ୍ତି ନ କରିବ। ଯଦି ସେଇ ପିଲାଟିର ପିତା ମାତା ବଞ୍ଚିଥାନ୍ତି, ତେବେ ତାର ପିଣ୍ଡଦାନ କରିବା ଉଚିତ ନୁହଁ। ଆତ୍ମାର କଷ୍ଟ ଆପଣମାନେ ଶ୍ରବଣ କଲେ। ତେଣୁ ଆତ୍ମା ଯେତେବେଳେ ମରିଯାଏ, ମଣିଷର ମରିଗଲା ପରେ ତା ଆତ୍ମା ଏ ଶ୍ମଶାନରେ ଏତେ କଷ୍ଟ ଭୋଗେ। ତାର ପ୍ରିୟଜନଙ୍କ ପାଖରେ ଲୋତକ ଗଡ଼ାଇ ତାକୁ ଆଲିଙ୍ଗନ କରିବାକୁ ଆସିବା ସମୟରେ ସେଇ ବ୍ରତ ହୋଇଥିବା ସନ୍ତାନଟି ତାର ମାଆକୁ ବୁଝାଇ ପାରେନି। ମା କାନ୍ଦି ଲୁଟି ଯାଉଥାଏ, ତାକୁ ବୁଝାଇ ପାରେନି, ତାର ମୁହଁରେ ହାତ ମାରିପାରେନି। ଏ ହେଉଛି ଅତି ଯନ୍ତ୍ରଣାଦାୟକର କଥା। ଆପଣମାନେ ଏହାକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ମୁଁ ଆଗାମୀ ଅଧ୍ୟାୟରେ କିଭଳି ଭାବରେ କରାଯାଏ, ସନ୍ନ୍ୟାସୀମାନଙ୍କର ଦେହ ଛାଡ଼ିଲେ ତାଙ୍କର ଶବକୁ କିଭଳି ଭାବରେ ଦାହ କରାଯାଏ, ତାଙ୍କର ବିଧି କିଭଳି ଭାବରେ ତାଙ୍କୁ ବିଧି ମୁତାବକ ତାଙ୍କର କ୍ରିୟାକର୍ମ କରାଯାଏ, ସବିଶେଷ ଆପଣମାନଙ୍କ ପାଖରେ ବୁଝାଇ କହିବି। ପରିଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସନାତନ ଧର୍ମକୁ ବଜାଇ ରଖନ୍ତୁ, ସତ୍ୟ, ଧର୍ମ ଆଉ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅନ୍ତୁ, ସତ୍କର୍ମ କରନ୍ତୁ ଏବଂ ଯମଦଣ୍ଡ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।